ତ ହଁ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବୁ ଓଡ଼ିଆର ଇଣ୍ଟରନ୍ୟାସନାଲ ଭ୍ଲଗର ମୁଁ ଟ୍ରାଭେଲର ଓରଫ ଲବ ହାଁସଦାଙ୍କ ବିଷୟରେ। ତ ହଁ ଦର୍ଶକ ବନ୍ଧୁ, ଲବ ହାଁସଦା ତିନି ତିନୋଟି ୟୁଟ୍ୟୁବ ଚ୍ୟାନେଲ ଖୋଲି ସେଥିରେ ଭାଇରାଲ ହୋଇ ଏବେ ବହୁତ ଟଙ୍କା ଇନକମ୍ କରୁଛନ୍ତି। କିନ୍ତୁ ଆପଣମାନେ ତାଙ୍କର ରିଏଲ୍ ଘରକୁ ଦେଖିଲେ ଆପଣମାନେ ଆଜି ଆଶ୍ଚର୍ଯ୍ୟ ହୋଇଯିବେ। ସେ ୟୁଟ୍ୟୁବରୁ ଏତେ ଟଙ୍କା ଇନକମ୍ କରୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟିଏ ସୁନ୍ଦର ଘର ତିଆରି କରିନାହାନ୍ତି। ତ ସେ ତାଙ୍କର ଗୋଟିଏ ଭ୍ଲଗ୍ ଭିଡ଼ିଓରେ ତାଙ୍କ ଗାଁକୁ ଯାଇ ସେଠାରେ ଭ୍ଲଗ୍ କରିଥିଲେ ଏବଂ ତାଙ୍କ ଘରକୁ ଯାଇ ତାଙ୍କର ପରିବାର ବିଷୟରେ ସମସ୍ତଙ୍କୁ ଦେଖେଇଥିଲେ ଏବଂ ତାଙ୍କ ଭାଇକୁ ଗୋଟିଏ ନୂଆ ଫୋନ୍ ମଧ୍ୟ କିଣି ଦେଇଥିଲେ। କିନ୍ତୁ ଆପଣମାନେ ତାଙ୍କର ଘରକୁ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଚାଳ ଛପର ଘର, ଗୋଟିଏ ପୁରୁଣା ଘର ଥିଲା, ସେ ଘର ପୁଣି ଭାଙ୍ଗି ଯାଇଛି ଏବଂ ଗୋଟିଏ ପକ୍କା ଘର ଯାହାକି ଆଜବେଷ୍ଟସ ପଡ଼ିଛି, ସେଇ ଘରେ ସେମାନେ ରହୁଛନ୍ତି ଏତେ ପର୍ଯ୍ୟନ୍ତ। କିନ୍ତୁ ସେ ଆଜି ପର୍ଯ୍ୟନ୍ତ ଗୋଟିଏ ସୁନ୍ଦର ସ୍ୱପ୍ନର ଘର ତିଆରି କରିନାହାନ୍ତି, କାରଣ ସେ ବିଦେଶରେ ଯାଇ ଲୋକମାନଙ୍କ ସହିତ ମିଶି ସେଠାରେ ଭ୍ଲଗ୍ କରୁଛନ୍ତି। ଏଠାରେ ଗାଁରେ ସେ ଘର ତିଆରି କରିନାହାନ୍ତି। ତ ଆମେ ତାଙ୍କ ପାଖରୁ ବୁଝିଲୁ, ସେ ଏବେ କିଛି ପଇସା ସଞ୍ଚୟ କଲେ ସେ ଗାଁରେ ଗୋଟେ ସୁନ୍ଦର ଘର ନିର୍ମାଣ କରିବେ ଏବଂ ତାଙ୍କ ଭ୍ଲଗ୍ ଭିଡ଼ିଓରେ ସେ ତାଙ୍କ ସାଙ୍ଗମାନଙ୍କ ସହିତ ମିଶି ବହୁତ ସାରା ମଜାମସ୍ତି କରିଥିଲେ ଏବଂ ତାଙ୍କ ସାଙ୍ଗମାନଙ୍କୁ ଏବଂ ତାଙ୍କ ସାନ ଭାଇକୁ ନେଇ ସେ ଗୋଟିଏ ସୁନ୍ଦର ମୋବାଇଲଟେ କିଣିଦେଲେ ଏବଂ ସେ ତାଙ୍କର ଗାଁର ପରିବେଶକୁ ସବୁ ଦେଖାଉଥିଲେ ଏବଂ ସେମାନେ ଛୋଟବେଳେ କେଉଁଠାରେ ମାଛ ଧରୁଥିଲେ, କେଉଁଠାରେ ଦୋଳି ଖେଳୁଥିଲେ, କେଉଁଠାରେ ଗାଧଉଥିଲେ, ଏହିସବୁ ବିଷୟରେ ସେ ଭ୍ଲଗ୍ ମାଧ୍ୟମରେ କହିଛନ୍ତି। ତ ଲବ ଭାଇଙ୍କର ଗାଁର ବିଷୟରେ ଏହି ଇନଫର୍ମେସନଟି ଆପଣଙ୍କୁ କେମିତି ଲାଗିଛି, ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ।